ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ସୋନପୁର ଜିଲ୍ଲାକୁ ଆସିବାର ସୌଭାଗ୍ୟ ଆଜି ମୋତେ ମିଳିଲା, ସୋନପୁର ଜିଲ୍ଲାବାସୀଙ୍କର ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଜି ଏ ସୁବର୍ଣ୍ଣପୁର ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ ଟଙ୍କାର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ହୋଇପାରିନାହିଁ, ସେଗୁଡ଼ିକ ଜନସାଧାରଣଙ୍କର ଆଶା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆ ସରକାର କରିବେ ବୋଲି, ଏବଂ ସେଗୁଡ଼ିକ ବିଚାରାଧୀନ ଅଛି। ଏବଂ ଆଜି ମଧ୍ୟ କିଛି ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇ ସାରିଛି। ଆଗାମୀ ଦିନରେ ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟାକି ସବ୍ ସେଣ୍ଟର କହୁଛନ୍ତି, CSC PSC କଥା କହୁଛନ୍ତି, ଡାକ୍ତର କଥା, ପାରାମେଡ଼ିକାଲ ଷ୍ଟାଫ୍ କଥା, ଏ ସମସ୍ତ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ପ୍ରସ୍ତାବ ଅଛି ତାକୁ ବିଚାର କରିକରି ମୁଁ ନିଜେ ଏ ଜିଲ୍ଲାକୁ ପୁଣି ଆଉଥରେ ଆସିବି ଏବଂ ଏ ଜିଲ୍ଲାରେ ପୁଣି ତାହାର ବିକାଶର ଧାରାକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ଏବଂ ଲୋକଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଚାଷୀମାନେ କିଭଳି ଭାବରେ ଆୟ ବଢ଼ିବ ଏବଂ ସେମାନଙ୍କର ରୋଜଗାର କେମିତି ବଢ଼ିବ, ଏ ଜିଲ୍ଲାରେ ମଧ୍ୟ ଶିଳ୍ପାୟନ ଦୃଷ୍ଟିକୋଣରୁ ଏଠି ଶିଳ୍ପ ପ୍ରତିଷ୍ଠା କରାଯିବାର ଯୋଜନା ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ମଧ୍ୟ କରାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ଗସ୍ତ ହେବ ସେ ସମୟରେ ନିଶ୍ଚିତ ଭାବରେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ିକ ପୁଣି ଆଉ ଥରେ ନେଇକରି ଆସିବି ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ। ଧନ୍ୟବାଦ।